Good morning and welcome back to my YouTube channel. I hope you guys all are doing well. ଆଜି ହେଉଛି ରଜ, ସେକେଣ୍ଡ ରଜର। ଆଜି ରଜର ହେଉଛି ସେକେଣ୍ଡ ଡେ, ସେକେଣ୍ଡ ରଜର କିଛି ବି ତ। ହଁ, ଆଜି ହେଉଛି ସେକେଣ୍ଡ ରଜ, ତ ସେଥିପାଇଁ କିଏ କେମିତି କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି କ'ଣ। ମୁଁ ତ ଯେହେତୁ ହଷ୍ଟେଲ ରହୁଛି, ମାମା ମୋ ପାଇଁ ସବୁ ପିଠା ପିଠା ପଠେଇଛି। ମୁଁ ସକାଳୁ ଯେହେତୁ, ହଁ, ଆମ ଗାଁ ପଟେ କ'ଣ ଅଛି ନା, ରଜରେ କିଛି ଝିଅମାନେ କିଛି ରୋଷେଇ କରିବେନି, କିଛି କରିବେନି, ଖାଲି ପାଦରେ ଚାଲିବେନି। ଏଠି ଚାଲିଛି ମୋର ଚକୁଳି ପିଠା। ମାମା ୟାକୁ ପଠେଇ ଦେଇଥିଲା ଆଣ୍ଡ ଚକୁଳି ପିଠା କରିଦେଇଛି। ଆଳୁ ମଟର ତରକାରୀ ବି ହେଇଯାଇଛି, ଏପଟେ ଅଛି ଅସନା ବସନା ହେଇଛି। ଏଠି ରହିଲା ଆଳୁ ମଟର ତରକାରୀ। ଫାଇନାଲି ରଜର ସେକେଣ୍ଡ ରଜ, ଯେଉଁଟା ରଜ ସଂକ୍ରାନ୍ତି ବୋଲି କୁହନ୍ତି, ତ ସେଦିନ ଆମେ ଅଫିସରେ ବି କାମ ଥିଲା। ଅଫିସ କାମରୁ ଟିକେ ବାହାରିକି ଆମେ ଯାଇଥିଲୁ ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲିବା ପାଇଁ।
ତମେ ସେଥିରେ ରିଲ୍ ଟାଇପର ନେଇଯିବ ହେଲା।
ଫର୍ the first time ସେ ଜାଗାକୁ ମୁଁ ଯାଇଛି। ବହୁତ ଥର ଶୁଣିଛି ସେ ଜାଗା ବିଷୟରେ ଆଣ୍ଡ ମୁଁ ମୋ କଲିଗ୍ ମାନେ ସବୁ ଖୁସିରେ ପଳେଇଥିଲୁ। ଖରା ହେଉଥିଲା, ଝାଳ ବାହାରୁଥିଲା, ବଟ୍ ତା ଭିତରେ ଆମର ସେ ଜାଗାକୁ ଯିବାର ସେ ଯେଉଁ ଇଣ୍ଟରେଷ୍ଟ ଥିଲା ନା, ସେଠିକି ଯାଇକି ପହଞ୍ଚିଲା ପରେ ଆମେ ଯେମିତି ହେଉଥିଲୁ ଆପଣ ବିଶ୍ୱାସ କରିପାରିବେନି। କୁଆଖାଇ ନଦୀ ପଠାରେ ପଠାରେ ଆମେ ଯାଉଥିଲୁ ସେ ଜାଗାକୁ ଦେଖିବା ପାଇଁ। ଆଣ୍ଡ ତା ଭ୍ୟୁଜ୍ କ'ଣ ଥିଲା, ଖରା ହେଉଥିଲା, ମଜା ଲାଗୁଥିଲା। କିନ୍ତୁ ଆମେ ଗାଡ଼ିରେ ଆମେ ଯେଉଁ ରେଟ୍ରେ ଯାଉଥିଲୁ। ଆଣ୍ଡ ଚାଲନ୍ତୁ ଫଟାଫଟ ସେ ଜାଗାରେ ପହଞ୍ଚିଯିବା। ମୁଁ ତ କିଛି କହିବା କଣ୍ଡିସନରେ ନଥିଲି, ବହୁତ କିଛି କହିବାକୁ ଇଚ୍ଛା ହେଉଥିଲା, ବଟ୍ ମୁଁ ଆଗ କହିଲି ନାହିଁ, ଆଗ ଜାଗାରେ ପହଞ୍ଚେ, ତାପରେ ଆପଣମାନଙ୍କ ଭ୍ୟୁଜ୍ ସହିତ ମୁଁ କହିବି ମୁଁ କେଉଁଠିକି ଯାଇଛି, କ'ଣ ହେଇଛି। ଆପଣ ଜମା ବି ସ୍କିପ୍ କରିବେନି ଆଣ୍ଡ ବହୁତ ମଜା ଲାଗିବ ଏଇ ଭିଡ଼ିଓ ଦେଖିବା ପାଇଁ, କାହିଁକିନା ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆଣ୍ଡ ୟେସ୍, ଫାଇନାଲି ଆମେ ଯାଇକି ସେ ଜାଗାରେ ପହଞ୍ଚି ଯାଇଥିଲୁ। ଆଣ୍ଡ ଯେହେତୁ ମ୍ୟୁଜିକ୍ ଲାଗିଥିଲା, ତ ସେଥିପାଇଁ ହଁ, ମୁଁ ଯାହା ବି ସେଠି କହୁଥିଲି, ମୋତେ ବାଧ୍ୟ ହେଇକି ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ବଟ୍ ମୋ ଇଚ୍ଛା ନଥିଲା ଦେବା ପାଇଁ, କାହିଁକିନା ମୁଁ ସବୁବେଳେ କୁହେ କି ରିଅଲି ଆପଣ ଯେଉଁ ଜାଗାରେ ଅଛନ୍ତି, ତା'ର ସେତେବେଳେ ଯେଉଁ ଓରିଜିନାଲ୍ ଭଏସ୍ଟା ଆସିବ ନା, ତା'ର ଯେଉଁ ଫିଲିଙ୍ଗସଟା ଆସିବ ନା, ସେଇଟା ଆପଣ ଭଏସ୍ ଦେଲା ବେଳେ ଜାଣିପାରିବେନି। ଆଉ ମୁଁ ସେତେବେଳେ ବହୁତ ହି ଅଧିକ ଖୁସି ଥିଲି। ସେ ଜାଗାକୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ଦେଖିଲା ପରେ ମୁଁ ପୁରା ପାଗଳ ହେଇଯାଇଥିଲି। ବହୁତ ହି ବଢ଼ିଆ ହେଇଥିଲା, ବହୁତ ସୁନ୍ଦର, ଲୋକଙ୍କର ଗହଳି ପୁରା ସେଇ ଜାଗାରେ ବି ସେମିତି ହେଇଥିଲା। ଆଣ୍ଡ ବହୁତ ମଜା ବି ଆମକୁ ଲାଗିଲା। ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ଯେଉଁମାନେ ଏବେ ଦେଖିକି ଜାଣିସାରିବେଣି, ଆମେ ଯାଇଥିଲୁ କଲ୍ୟାଣପୁର, ଯେଉଁଠି ରଜ ପାଇଁ ପୁରା ସ୍ପେଶାଲ୍ ହେଇଥିଲା, ରଜ ମହୋତ୍ସବ ହେଉଥିଲା। ଆଣ୍ଡ ସେ ଜାଗା କଥା କ'ଣ କହିବି, ଆମେ ତ ଦେଖିଲୁ। ମୁଁ ତ ପୁରା ଭିଡ଼ିଓ କରିବା ପାଇଁ ପୁରା କ୍ୟାମେରା ଫ୍ୟାମେରା ନେଇକି ଯାଇଥିଲି କି ଆଜି ଯାହା ବି ବହୁତ ବଢ଼ିଆ ଭିଡ଼ିଓ କରିବି। ଗହଳି ଥିଲା, ମୋତେ କିଛି ଲାଜ ଲାଗୁନଥିଲା। କିଏ ଦେଖୁଛି ନ ଦେଖୁଛି, କିଏ କହୁଛି ନ କହୁଛି, ମୋତେ କିଛି ଫରକ ପଡ଼ୁନି, କାହିଁକିନା ମୋତେ ମୋର ବେଷ୍ଟ ଦେବାର ଥିଲା। ଆଣ୍ଡ ମୁଁ ମୋ ବେଷ୍ଟ ଦେବା ପାଇଁ ବହୁତ ଅଧିକ ଟ୍ରାଏ କରିଛି। ଆଉ ମୋ ସାଙ୍ଗମାନେ ଯେତେବେଳେ ମୋ ପାଖ
ଖାଇବା କୁହାଯାଉ ନାହିଁ।
ଥିଏଟରଟା ଦେଇଥାନ୍ତ।
ଚାଲ ଗାଇସ୍, ଗାଇସ୍, ଆଜି ପୁରା ମଜା ଆସିବ।
What a view! What
cameraman focus. Camera ତାକୁ ଡେଙ୍ଗା କରିଦିଅ, ଆଜି ମଜା ନବା। Like, share, subscribe.
ଚାଲେ।
ଡେଙ୍ଗା କରିଦିଅ। ମୋ ମୁଣ୍ଡ ଗାଇସ୍, ଆମେ ଆଗ ଆସୁ ଆସୁ ସମସ୍ତେ କିଏ କ'ଣ ବ୍ଲଗ୍ ବନାନ୍ତି, ଆମେ ଆସୁ ଖାଇବା ଅନ୍ୱେଷଣ।
ଉପରକୁ ବିଲ୍ଡିଂଟା।
ଆମର ଗଲେ ଆଉ ଜଣ ପଳେଇଲେଣି, ଆଉ ଆମେ ଦି ଜଣ ଏଇପଟେ ଯାଉଛୁ।
ଜୟ ଭାରତ ମାତା କି ଜୟ।
କ'ଣ ଦେଖାଉଥିଲେ କ୍ୟାମେରା ଭିତରେ ପୁରା ତାଙ୍କ ମୁହଁ ବସେଇ ଦଉଛି, ନିଜ ମୁହଁଟାକୁ ନିଜେ।
ଦେଖ ନା ଗାଇସ୍, ଲୋକମାନେ ଦେଖୁଛନ୍ତି, ଦେଖ ନା ଗାଇସ୍, ଦେଖ ନା।
ମତେ ଗରମ ଆଉ ଲୋକ ଦେଖିବେନି ପୁଣି କେମିତି। ଗାଇସ୍, ମୁଁ କାଲି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜାଗା ଦେଖେଇଥିଲି, ବଢ଼ିଆ କ'ଣ ପାତ୍ରପଡ଼ା ହେଇଥିଲା, ବହୁତ ବଢ଼ିଆ ହେଇଥିଲା।
କୋଉଠି କୋଉଠି? ଓ ପାତ୍ରପଡ଼ା।
ଆଣ୍ଡ ଏଠି ଆଜି ଆସିଛି କୁଆଖାଇ।
ହଁ, ମୁଁ ଦେଖିଛି ଯେ କୋଉ ଜାଗା। ତମେ ତ ଶାଢୀର ଫଟୋ ଦେଇନଥିଲ, ଶାଢୀର ଭିଡିଓ
କାଲି ଦେଇନି କିଛି, ଆଜି ଦେବି। ଆଉ ଆଜି ଆସିଛି କୁଆଖାଇ ନଦୀ ପଠାରେ ଗୋଟେ ବା। ଗାଇଜ୍, ଆମେ ଖାଇବା ଅନ୍ୱେଷଣରେ ଆସିଥିଲୁ, ଆଗେ ଖାଇବା ଜାଗାରେ ପହଞ୍ଚିଗଲୁ।
ମତେ ଦି ଜଣ ବ୍ଲର ଦେଖାଯାଉଛନ୍ତି।
ଖାଇବା ପାଇଁ ଦେଖନ୍ତୁ, ଆମେ ଜାଗାରେ ପହଞ୍ଚିଗଲୁ। ଆଗେ ଖାଇବୁ, ତାପରେ ବ୍ଲଗ୍ ଫ୍ଲଗ୍ କଥା। ଏଠି ଲାଇନ୍ ପୁରା ଲମ୍ବା ଲାଇନ୍ ଦେଖନ୍ତୁ। ଡାକି ଆମେ ଏତେ ଲାଇନ୍ରେ ଛିଡ଼ା ହେଇପାରିବା ତ? ଛିଡ଼ା ହୁଅ। ଗାଇଜ୍, ଇଏ ଖାଇବାକୁ ଆସିଛନ୍ତି, ଏମାନେ ଆସିଛନ୍ତି, ମୁଁ ଆସିନି କେବଳ ଖାଇବା ପାଇଁ। ୱାଓ, ଭିଡ଼ ଦେଖୁଛନ୍ତି, ଖାଇବା ଭିଡ଼ ଏମିତି ସବୁ ପଡ଼ିଛି। ଚାଲ होना चाहिए। ଗାଇଜ୍, ଏଠି ରୋଷେଇ ହେଉଛି ହଣ୍ଡା ଖନ୍ଦା ଶାଳ, ମୁଁ କହୁଛି ହଣ୍ଡା ଶାଳ। ଏଠି ରୋଷେଇ ହେଉଛି, ଗୋଟେ ପରେ ଗୋଟେ ହଣ୍ଡା ଯାଉଛି ଆଉଛି। ଲୋକ ଦେଖୁଛନ୍ତି ଆଉ ବହୁତ ସାରା, ହଁ, ଅଲମୋଷ୍ଟ ସରି ଆସିଲା। ବହୁତ ସାରା ଲୋକ ଏଠି ଖାଇସାରିକି ଗଲେଣି, ବାକି ଅଳ୍ପ ଅଳ୍ପ ଅଛନ୍ତି। ତା ଭିତରେ ଆମେ କ୍ଷୀରି, ଓ ସ୍ମୃତି ପୁରା ଖୁସି ହେଇଯିବେ, ଆମେ କହିଦେବା କ୍ଷୀରି ବି ହେଇଛି। ଆଉ ଏତିକି ଲୋକ ଅଛନ୍ତି, ଆମ ପିଲାମାନେ ସେଇଠି ଅଛନ୍ତି। ଗୁଡ୍ ନ୍ୟୁଜ୍ ଦେଇଦେବା। ସେ ଦେଖ, ଏ ତମ ପାଇଁ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍, କ୍ଷୀରି ହେଇଛି।
କ୍ଷୀରି ହେଇଛି, ଚାଉଳ କ୍ଷୀରି ହେଇଥିବ ଆଉ ତମେ ଖାଇବ।
ମୁଁ ତମେ ଖୁସି, ତମେ ଜାଣିଛ।
ଭାତ ବି ନାହିଁ,
5000 ଲୋକର ପକେଇଛନ୍ତି, 7000।
ସବୁ ଶେଷ। ହଉ ଛାଡ଼, ସରିଗଲା ଗାଇଜ୍, ଆମ ପାଇଁ ସବୁ ଖାଇବା ଶେଷ। ଆମ ବେଳକୁ ଖାଇବା ଆଉ ନାହିଁ, ଖାଲି ଡାଲମା ଅଛି। ଭାଇ, ଆମେ ଯୋଉ ଖୁସିରେ ଥିଲୁ, ହଉ ଛାଡ଼, ଆଉ ଛାଡ଼, ସେପଟେ ଆଉ ଯାହା ଖାଇଦେବା। ଆଉ କ'ଣ କହିବା, ସବୁ ସରିଗଲା ତ ଖାଇବା ମୁଁ ପୁରା ଆଜି
ସରିଗଲା। ଆଉ ଦୁଃଖକୁ ଦିଥର କହୁଥିବେ, ଗୋଟେ ଥର ରିଅଲ ଏମିତି କହିଦେଲେ, ତାପରେ ବ୍ଲଗରେ ବି ସେଇ ଏକ୍ସପ୍ରେସନରେ କହିବାକୁ ପଡ଼ିବ।
ତମେ କ'ଣ ଜାଣିବ ମୋ କଷ୍ଟ? କାହା ଥାଳିରୁ ଗୋଟେ ମୁଠା ଭାତ ଖାଇଦେବି କି?
ଫାଷ୍ଟ ଗୋଟେ ଥର ରିଅଲରେ ପୁରା ହେ ସରିଗଲା ସରିଗଲା, ପୁଣି ରିଅଲ ହେ ସରିଗଲା।
ଆଉ ଟାଇମ୍ 3:30 ହେଲାଣି। ଜାଣିଛୁ ତ, ସେଠି ପୁରା ଏତେ ଏତେ ପ୍ଲେଟ୍ ପ୍ଲେଟ୍ ଥୋଇଛନ୍ତି ୟାର, ଗୋଟେ ପ୍ଲେଟ୍ ମାନେ ଆମକୁ ହେଇପାରିଲାନି।
ବହୁତ ଲୋକ ଖାଇଲେ, ସେଇ ସକାଶେ ଆଜି ଖାଇବା।
ହଁ ବା, ଆମେ ସେ ଗଲା ବେଳକୁ ଜଷ୍ଟ 2 ଜଣଙ୍କ ପୂର୍ବରୁ ହିଁ ସରିଗଲା, ଆଉ ନାହିଁ।
ଆମେ ଏବେ ଜଷ୍ଟ ଯାଉଥିଲୁ, ଖାଇବା ନାହିଁ କହିଲେ।
ଖାଲି ଡାଲମା ଅଛି, ଖାଲି ଡାଲମାରେ କ'ଣ ଖାଇବେ? ଆଉ ଛାଡ଼, ଆଉ ଛାଡ଼ ଗାଇଜ୍, ଖାଇବାଟା ମିଳିଲାନି, ବଟ୍ ଚାଲ ଆମେ ଆଉ ସେପଟେ କ'ଣ ଖାଇଦେବା। ଆଉ ସମସ୍ତେ ବହୁତ ଜଣ ଫେରିଗଲେ, ଖାଲି ଆମେ ନୁହଁ, ଆହୁରି ବହୁତ ଜଣ ଫେରିଗଲେ। ଲାଇନ୍ ଲମ୍ବା ଲାଇନ୍ ହେଇଥିଲା, ଆମେ ବି ଲାଇନ୍ରେ ଛିଡ଼ା ହେଇଥିଲୁ, ଟାଇମ୍ ୱେଷ୍ଟ। ହଉ ଚାଲ, ସେପଟେ ଇଏ କରିଦେବା ୟାର। ଗାଇଜ୍, ଏମିତି କିଛି ଜିନିଷ ଥାଏ ନା, ତମେ ଯଦି ଦିଲ ସେ କିଛି ଗୋଟେ ଜିନିଷ ଚାହୁଁଛ ଆଉ ସେଇଟା ପୁରୀ କାଇନାତ ଏକ हो जाता है, ଆଉ ତମକୁ ସେ ଜିନିଷଟା ନିହାତି ମିଳେ। ଫାଇନାଲି ଆମକୁ ଆମ ଖାଇବା ମିଳିଗଲା, ଫାଇନାଲି ଆସିଗଲା ଆମ ଖାଇବା, ଭାବିନଥିଲୁ ଆସିବ ବୋଲି।
ଯାଉ ରକ୍ଷା।
ଯାହା ହଉ ରକ୍ଷା। ଆଉ ମୋ ମୁହଁଟେ ଖୁସି, thanks two ସ୍ମୃତି। କୋଉଠି ରଖିବା? ଚାଲ, ଢଳିବ, ତମ ଆଡ଼େ ଢଳିବ।
ସେପଟେ ଖାଇଦେବା, ସେପଟେ।
ହଁ, ଚାଲ, ଯୋଉଠି ଟିକେ ଖାଇଦେବା ଟିକେ।
ପାଣିଟା ସେଟା ଆଗରେ।
ହଁ ଚାଲ। ତାମାନେ କୁହନା ଯୋଉ ଖୁସି, ଖାଇବା ଟିକେ ମିଳିଗଲା ଭାଇ। ଓହୋ, ଏବେ ନା ଏପଟେ ଗୋବର ଫୋବର ଅଛି, ଅସନା ଲେଖା, ହାତ ଧୋଇକି ସିଆଡ଼େ ନେଇଯିବା। ତ ଧୋଇ ଦେଇକି ସିଆଡ଼େ ଯିବା, ମା ଖାଇଦେବା। ଓହୋ ହୋ, ଚଲୋ ଚଲୋ ଚଲୋ। ହୁଁ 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 ଗାଇସ୍, ଯାହା ଯେତିକି ମିଳିଛି ଆଉ ଖାଇବା ଟୋଟାଲି ନଥିଲା, ତା ଭିତରେ ଆମକୁ ସ୍ମୃତିଙ୍କ ସାଙ୍ଗ ଦେଖିକି ଆମକୁ ଟିକେ ମିଳିଗଲା ଖାଇବା, ଭଗବାନ ବଞ୍ଚେଇ ଦେଲେ। ଓହୋ,
ସେଥିପାଇଁ କହିଲା ମତେ ନ କହି କଣ ପଳେଇଛ।
ମୁଁ ଏଇଠି ଖାଇବିନି।
ଏ ବଢିଆ କଲେଣି ସେପଟେ।
ହଁ ବା।
ବଢିଆ ଚାଲିଛି ଗୀତ କରୁଛନ୍ତି, ଦେଖୁନ ଏତେ ସୁନ୍ଦର ପାଇକ ଆଖଡା କରୁଥିଲେ ସେମାନେ।
ଖାଇଚାଲ, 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 ମାଡ଼ି ଚାଲ। ଭଗବାନ ସ୍ମୃତିଙ୍କର ମଙ୍ଗଳ ହଉ ନାହିଁ, ସ୍ମୃତିଙ୍କୁ ସବୁ ଖୁସି ମିଳିଯାଉ। ମତେ ଭୋକ ମାନେ ସକାଳୁ ମୁଁ ଭାତ ଖାଇ ବୋଲି ମରୁଛି।
ଏଟାକୁ କେମିତି ପଜ?
ଏମାନେ ପିଇବେ, ମୁଁ ଆଙ୍କର ବ୍ଲଗ୍ କରିବି ନା କ'ଣ?
ଟିକେ ଟ୍ରାଏ କର, ଭଲ ଲାଗୁଛି।
ଭଲ ଲାଗିଲା? ଦେଖିଆ। ନା, ମୋ ଝିମ୍ ଝିମ୍ ଲାଗୁଛି। ନା, ମୋ ଝିମ୍ ଝିମ୍ ଲାଗିବ, ମୁଁ ପିଇ ପାରିବିନି।
ଦିଦି।
ସେପଟୁ ଖାଇ ପିଇ ସାରି ଆସିଲା ପରେ ଆମେ ଟିକେ ବସି ପଡ଼ିଲୁ, କାହିଁକିନା ଏପଟେ ପ୍ରୋଗ୍ରାମ୍ ଚାଲିଥିଲା, ନାଚ ଗୀତ ହେଉଥିଲା, ବହୁତ ଭଲ ଲାଗୁଥିଲା। ଝାଳ ହେଉଥିଲା, ବଟ୍ ଫ୍ୟାନ୍ ଫ୍ୟାନ୍ ଲାଗିଥିଲା, ବଟ୍ ଖରାଟା ତ ଏତେ ଜୋର ହେଉଛି, ଗୁଳୁଗୁଳି, ତ କ'ଣ କରିବା? ତ ଟିକେ ରେଷ୍ଟ ନେଇଗଲୁ। ତାପରେ ଆମେ ଯିବୁ ଦୋଳି ଖେଳିବା ପାଇଁ। ତ ଆମେ ଭାବିଲୁ ଖାଇବା ପୂର୍ବ ଖାଇସାରିଲେ ତ ଟିକେ ବସି ପଡ଼ିବୁ, ଦେନ୍ ଯିବୁ ଦୋଳି ଖେଳିବା। ଆଣ୍ଡ ଦେନ୍ ଆମେ ଫାଇନାଲି ଆସି ପହଞ୍ଚିଗଲେ ଟେଣ୍ଡେଡେଙ୍ଗ ଦୋଳି ଖେଳିବା ପାଇଁ। ସ୍ମୃତି ଆଗରୁ ଆର ବର୍ଷ ଏଇ ଜାଗାକୁ ଯାଇଥିଲେ, ତେଣୁ ସେ ସେ ଜାଗା ବିଷୟରେ ପୁରା ଜାଣିଦେଇଥିଲେ କି ଏଇଟା ଏଇ ଜାଗାର ଏତେ ବଢ଼ିଆ ହେଉଛି। ଆମେ ଯେହେତୁ ଯାଇନଥିଲୁ, ସେ ହିଁ ଆମକୁ ନେଇକି ଯାଇଥିଲେ। ଆଣ୍ଡ ଗାଇଜ୍, ମୁଁ ସବୁବେଳେ କୁହେ କି ମୋତେ ନା ମୋ ସାଙ୍ଗମାନଙ୍କ ସହିତ ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି। ମୁଁ ଯାହା ସହିତ ଥାଏ, ଯୁଆଡ଼େ ଯାଏ ବୁଲିବା ପାଇଁ, ସେଇଟା ଅଲଗା କଥା। ସାଙ୍ଗମାନଙ୍କ ସହିତ ଥିଲେ ନା ମୁଁ ପୁରା ମୋ ନିଜକୁ ମୁଁ ନିଜେ ଫିଲ୍ କରେ। ଆଉ ଆର ବର୍ଷକୁ ମୋ ଭିଡ଼ିଓ ଥିବ ନଥିବ, ମୁଁ ଭିଡ଼ିଓ କରିପାରୁଥିବି ନ କରିଥିବି, ମୁଁ ବଞ୍ଚିଥିବି ନ ବଞ୍ଚିଥିବି, I don't know, but ଏ ବର୍ଷରେ ମୁଁ ପୁରା ଖୋଲିକି ଆମେ ପୁରା ମଜାମସ୍ତି କରୁଛୁ, ସମସ୍ତେ ପୁରା ଖୋଲିକି ଏନ୍ଜୟ କରୁଛୁ। ତ ସମସ୍ତଙ୍କ ଛୋଟ ଛୋଟ ଭିଡ଼ିଓ କ୍ୟାପଚର୍ କରିକି ରଖିଲି କି ତାକି ସମସ୍ତେ ଖୁସି ହେବେ, ସମସ୍ତେ ମେମୋରି ଗୋଟେ ବହୁତ ହି ଭଲ ରହିବ। ମାନେ ମୁଁ ଦେଖନ୍ତୁ, ତାପରେ ପୁରା ଦୋଳିରୁ ପଡ଼ି ହିଁ ଗଲି, ଜଣଙ୍କ ସହିତ ଧକ୍କା ଏମିତି। ଆଉ ମୋର ନା ଲକ୍ ଏତେ ଖରାପ ନା, ମୁଁ ଯୁଆଡ଼େ ବି ଯାଏ ମୋ ସହିତ କିଛି ନା କିଛି ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହୁଏ। ଫାଷ୍ଟ ମୁଁ ନର୍ମାଲ୍ ଖେଳୁଥିଲି, ତାପରେ ଲୋକମାନେ ସେପଟେ ଯିବା, ଯେହେତୁ ଗେଟ୍ ପାଖରେ ପୁରା ଥିଲା, ଲୋକମାନେ ଯିବା ଆସିବା ଆରମ୍ଭ କଲେ। ମୁଁ ଫାଷ୍ଟ ଟିକେ ନିଜକୁ କଣ୍ଟ୍ରୋଲ୍ କରିଥିଲି, ଗୋଡ଼କୁ ଜାବି ଦେଲି, ଜଣଙ୍କୁ ବାଜିବ। ତାପରେ ମାଉସୀ ପୁରା ଜୋର ପୁରା ଖସି ପଡ଼ିଲି। ଦେଖନ୍ତୁ, ଏତେ ଜୋରେ ପଡ଼ିଲି, ଆଉ କ'ଣ କହିବି। ତାପରେ କିନ୍ତୁ ହସୁଥାଏ, କାହିଁକିନା ଲାଜ ବି ଲାଗୁଥିଲା। ଆଣ୍ଡ ତାପରେ ଆଉ ଯେଉଁଟା ହେଲା, ସେଇଟା ଭିଡ଼ିଓ କ୍ୟାପଚର୍ କରିହେଲାନି, ଗୋଟେ ପୁଅଟା ସହିତ ମାଡ଼ ହେଇଗଲି, ଏତେ ଲାଜ ଲାଗିଲା। ନାଇଁ ଛାଡ଼, ସେ ଭିଡ଼ିଓକୁ ମୋତେ ଏଡ଼ିଟ୍ କରିବା ପାଇଁ ପଡ଼ିଲା। ଆଉ ୟାଙ୍କର ନାଚ କ'ଣ ଆଉ କହିବି? ଏଇଟା କେଉଁ ଗୀତ ନାଚ କରୁଛନ୍ତି, ନିହାତି କମେଣ୍ଟ କରିବେ। ଏ ଦୁଇ ଜଣ ଯଦି ମିଶିଗଲେ ନା କ'ଣ ହବ ଆପଣ ଦେଖନ୍ତୁ, ପୁରା ଧୂଳି ଧୂଳି ଉଡ଼ୁଥିଲା, ସମସ୍ତେ ଆମକୁ ଅନଉଥିଲେ। ଆମର କିଛି ଫରକ ପଡ଼ୁନଥିଲା, ଆମେ ଆମ ଧୁନରେ ପୁରା ଥିଲୁ। ଆଉ ଦୁଇ ଜଣଙ୍କ ଯଦି ମିଶିଗଲେ ଦେଖନ୍ତୁ କ'ଣ ହେଉଛନ୍ତି, କେଉଁ ଗୀତ ମାନେ ଡ୍ୟାନ୍ସ କରୁଛନ୍ତି, ଯେହେତୁ ଦେଇ ହେବନି, ପ୍ଲିଜ୍ କମେଣ୍ଟ କରି କହିବେ କି ଦୁଇ ଜଣ ଯାକର ଏଇ ଯେଉଁ ମ୍ୟୁଜିକ୍
ଗାଇସ୍, ସେପଟେ ଆସିଲା ପରେ ଏପଟଟା ହେଉଛି ପୁରା ଦୋଳି। ସେପଟେ ଯାହା ପ୍ରୋଗ୍ରାମ ସବୁ ଚାଲିଥିଲା ମୀନା ବଜାର ପରେ ଏପଟେ ଆପଣ ଯାହା ଦେଖିବେ ଦୋଳି, ଆଉ ପୁରା ଭେରାଇଟି ଦୋଳି। ଏପଟେ ଏମିତି ଗୋଟେ ଦୋଳି ଦେଖିଲେ, ଏଇ ଟାଇପ୍ର ଦୋଳି ପୁରା ଏଇ ସାଇଡ଼୍ରେ ଏତେ ସାରା ଲାଗିଛି, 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 ଏମିତି ଦୋଳି। ଆଉ ଗୋଟେ ବଢ଼ିଆ ବାଲା ଦୋଳି ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ଚକ୍କି ଦୋଳି ପୁରା ମସ୍ତ, ମଜା ଆସିଯିବ ୟାର। ଏମିତିକା ଦୋଳି ମୁଁ କେବେ, ମୋ ଛୁଆ ବେଳେ ମାମୁଁ ଘର ଗାଁରେ ଖେଳିଥିଲି। ବଢ଼ିଆ ଦୋଳି ନା, ମଜା ଲାଗିବ। ୱାଓ। ତାପରେ ଆମେ ସେପଟକୁ ଆଉ ଯିବା ଦୋଳି ଦେଖିବା ପାଇଁ। ଆମେ ଏଠି ଖେଳିବାନି କି? ଏମିତିକା ଦୋଳି ଦେଖିଛନ୍ତି କି? ବଢ଼ିଆ ଦୋଳି, ବହୁତ ସୁନ୍ଦର ଦୋଳି। ପ୍ରଜ୍ଞାର ମୁହଁ କି ଦେଖିଲା, ଇଏ ଡରିକି ପୁରା କାଠ। ଅନ୍ ମୁଁ କରୁଛି।
ବସ ବସ, ଏକା ବସିବୁ, ଏକା ବସିବୁ।
ଜୋରେ ବୁଲାଅ, ଜୋରେ ବୁଲାଅ।
ମଜା आ रहा है, ମଜା
ମଜା आ रहा है। ମୁଣ୍ଡ ବୁଲାଉନି, ମୁଣ୍ଡ ବୁଲାଉନି, ମୁଣ୍ଡ ବୁଲାଉନି। ପଡ଼ିଗଲେ ପଡ଼ିଯିବ କଣ?
ସେତିକି, ସେତିକି। ଆମେ ଭଲରେ ଭଲରେ ଦିଅ କ୍ୟାମେରା।
ଆମେ ଚାରି ଜଣ ବସିଥାନ୍ତେ।
ଗାଇସ୍, ସେପଟେ ଦୋଳି ଖେଳିକି ଆସିକି ମଜା ନେଇକି ଏପଟେ ଦୋଳିକି ସବୁ ଆସିଲୁ। ଆଉ ଗୋଟେ ବଢ଼ିଆ, ଆରେ ଏଠି ତ ଚାରିଟା ବାଲା ଅଛି, ଆମେ ସେଇଠି କାହିଁ ମାଡ଼ ହଉଥିଲେ ବା? ଦୋଳି ଦେଖୁଛନ୍ତି ଅଛି ବାଉଁଶ। ଏଥିରେ ବାଉଁଶ ଦୋଳି ନାହିଁ। ଏଇ ମହିଳା ପରିଷ୍କାର। ୱାଓ, ବହୁତ ସାରା ଦୋଳି। ଫଟୋ ଉଠଉଛନ୍ତି ବା ସେପଟେ।
ମୋର ଫଟୋ ଉଠାଉନି, ବସୁଛି।
अपन नहीं खाएगा पान।
ନା କହିତେ ବସେ କ୍ୟାମେରା। ଏତିକି ଏତିକି ଅନେଇ ଦେବ।
ଯାଅ ଗାଇସ୍, ଖାଇଦଉନ, ଖାଇଦିଅ। ସରିଗଲା ଫାଇନାଲି। ଏଠୁ ଆହୁରି ସିଆଡ଼େ ସିଆଡ଼େ ଦୋଳି ଏତେ ବାଟ ଲମ୍ବିଛି, ସେଇ ସେମ୍ ଦୋଳି। ତ ଆମେ ଭାବିଲୁ ଆଉ ଏଠି ରହିବୁନି, ପଳେଇବୁ। ବହୁତ ହି ବଢ଼ିଆ ଲାଗିଲା ଏଥର ରଜରେ, ପୁରା ପୁରା ଅଲଗା ପ୍ରକାର ଫିଲିଙ୍ଗସ୍, ପୁରା ମାନେ ମଜା ଆସିଗଲା। ଏମିତି ମାନେ ମାହୋଲ ଆଉ ଏମିତି ଦୋଳି ଫୋଳି ମୁଁ କେବେ କେଉଁଠି ବି ଖେଳିନଥିଲି। ଗାଁରେ ବି ମୁଁ ଏମିତି, ଆମ ଗାଁରେ ବି ନାହିଁ ଏତେ ସାରା ଦୋଳି। ଗାଁରେ ତ ଆଉ ଏଇସବୁ ଜିନିଷ ହେଉନି। ଗୋଟେ ବଢ଼ିଆ ମଣ୍ଡପ ଅଛି। ବା, ଖାଇବା ପିଇବା, ଦୋଳି ଖେଳ, ମଜା ମସ୍ତି ପୁରା ସବୁ ଏଇଠି। ମାନେ ଗାଁର ମାହୋଲ ପୁରା ଏଇଠି। ଗାଁରେ ଆଜିକାଲି ଲୋକ ଏସବୁ ଜିନିଷ ଭୁଲିଗଲେଣି, ଆଉ କିଛି ଖେଳ ଫେଳ କିଛି କରୁନାହାନ୍ତି। ଦୋଳି ତ ଛାଡ଼, ଦୂର ଦୂର ଯିବା। ଆମ ଗାଁରେ ଆଗରୁ ବହୁତ ଭଲ ହେଉଥିଲା, ବଟ୍ ଏବେ ଆଉ କିଛି ଏତେ ଭଲ ହେଉନି, ଖାଲି ଯାତ୍ରା କରିଦେଉଛନ୍ତି। ବଟ୍ ଏଠି ଭୁବନେଶ୍ୱର ଏତେ ବଢ଼ିଆ ମଜା ଲାଗିବ। I କାଣ୍ଟ।
ଗାଇସ୍, କଥା କ'ଣ ସେତିକିରେ ସରିଥିଲା। ଏବେ ଦେଖନ୍ତୁ ମୋ ସହିତ କ'ଣ କରୁଛନ୍ତି। ମୁଁ ଏତେ ଭଲ ଭଲ କହୁଥିଲି ମୋ ସାଙ୍ଗମାନଙ୍କୁ, ଦେଖନ୍ତୁ ମୋତେ ମା ଜବରଦସ୍ତ କହୁଛନ୍ତି, ସେପଟେ ମ୍ୟୁଜିକ୍ ବାଜୁଛି ଆଉ ତୁ ନାଚେ। ମାନେ ଏମିତି କହିଲେ ମୁଁ ବାଧ୍ୟ ହେଇକି ଟିକେ ନାଚିଲି। ପୁଣି କହିଲେ ସେତିକି ନା, ବଟ୍ ସେମାନଙ୍କ ମନ ପୁରା ଯାଉନି। କହୁଛନ୍ତି ଆମେ ତୋତେ ପଇସା ଦେଉଛୁ, ତୁ କିନ୍ତୁ ନାଚେ। ଲୋକ ନା ଚାରିପଟୁ ଅନେଇଛନ୍ତି, କ'ଣ ଆଉ କରିବେ ଆଜ୍ଞା। ମୁଁ କେଉଁ ଗୀତରେ ନାଚୁଛି ପ୍ଲିଜ୍ କମେଣ୍ଟ କରି କହିବେ, ପ୍ଲିଜ୍ କମେଣ୍ଟ କରିବେ। ଯେଉଁମାନେ କହିଦେବେ ନା, ମୁଁ ଜାଣିଛି ନାଇଁ ସେମାନେ ଆଟଲିଷ୍ଟ ମୋତେ ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି। ମାନେ ମୋତେ ଦେଖନ୍ତୁ, ସମସ୍ତଙ୍କ ସାମ୍ନାରେ କିଏ କିଏ ଭିଡ଼ିଓ କରୁଛନ୍ତି, ସମସ୍ତେ ଅଟକି ଗଲେ। ମୁଁ ନାଚିବାର ଧୁନ, ଆଉ ମୁଁ ଯେତେବେଳେ ମୋ ନାଚ ଉପରକୁ ଆସିଗଲା କଥା ନା, ମୁଁ ଆଉ କିଛି ମାନେନି, କିଛି ମାନେ। ସେଥିପାଇଁ ତ କୁହେ ନା କି ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବ, ବ୍ଲଗିଂ କରିବ, ବୁଲିବ, ପୁରା ଲାଇଫ୍କୁ ଏନ୍ଜୟ କରିବ, ପୁରା ଅଲଗା ପ୍ରକାର ଏନ୍ଜୟ କରିବ। କାରଣ ସେମିତିଆ ସାଙ୍ଗ ହିଁ ରହିବା ଦରକାର ଲାଇଫ୍ରେ।
ତାଙ୍କର କିଛି ଫରକ ପଡ଼ୁନି। ଯିଏ କିଏ ହସୁଛି, ଦେଖୁଛି, କିଏ ଅନଉଛି, ତାଙ୍କର କିଛି ଦରକାର ନାହିଁ। ଯିଏ ଯାଉ, ଆମେ ଆମ ଧୁନରେ ବାସ୍। ମୋତେ ଏମିତିକା ହିଁ ଗୋଟେ ମାହୋଲ ଦରକାର ଥିଲା। ଆଉ ଏଥର ମୋର ରଜ ପୁରା ବହୁତ ହି ସ୍ପେଶାଲ୍ ହେଇଛି। ଯେଉଁ ଜିନିଷ ଆମେ ସହରରେ ମାନେ ମିଳିବା କଥା ନୁହେଁ, ଗାଁରେ ଯେଉଁ ଜିନିଷ ମିଳିବା କଥା ନା, ସେଇଟା ମୋତେ ସହରରେ ମିଳିଲା, ଆଉ ପୁଣି ଭୁବନେଶ୍ୱରରେ। ମାନେ ଆଉ କ'ଣ କହିବି? ଦେଖନ୍ତୁ, ସମସ୍ତେ ହସୁଛନ୍ତି ମୋ ନାଚ ଦେଖି, କ'ଣ ଆଉ କହିବି। ତ ଯେହେତୁ ମେଳା ଫେଳା ଥିଲା, ତ ଆମେ ସେପଟୁ ସାରିକି, ମ୍ୟୁଜିକ୍ ତ ଚାଲିଥିଲା, ତ ସେଥିପାଇଁ ମୋତେ ଭଏସ୍ ଓଭର୍ ହିଁ ଅଧିକା ମାନେ ଦେବାକୁ ହିଁ ପଡ଼ିଲା। ଯେମିତି ମୋତେ ଭଲ ଲାଗେନି, ବଟ୍ କ'ଣ କରିବା, ଦେବା ପାଇଁ ପଡ଼ିବ। ଆଣ୍ଡ ଆପଣମାନଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ଆଣ୍ଡ ୟେସ୍, ଯେଉଁମାନେ ଯାଇନାହାନ୍ତି ସେମାନେ ଆଜି ବି ଯାଇପାରିବେ। କାଲି ବି ଯାତ୍ରା ଅଛି, ରଜ 4 ଦିନ ପାଇଁ ଅଛି। ଆଣ୍ଡ ପ୍ଲିଜ୍ ସେ ଜାଗାକୁ ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ। କଲ୍ୟାଣପୁର ବହୁତ ହି ବଢ଼ିଆ ଜାଗା, ବହୁତ ହି ବଢ଼ିଆ ହିଁ ହେଉଛି। ଆଣ୍ଡ ତାପରେ ଆମେ ଗଲୁ ସପିଂ ପାଇଁ ଆଉ ଟିକେ ପାମ୍ପଡ଼ ଫାମ୍ପଡ଼ ଟିକେ ଖାଇବା ପାଇଁ। ଏପଟେ ହେଉଛି ମୀନା ବଜାର ପଡ଼ୁଛି। ଯେହେତୁ ମୀନା ବଜାର ପଟକୁ ମୁଁ ଯାଇଥିଲି, ଭିଡ଼ିଓଟା ବି କରିଥିଲି କି ମୁଁ କିଛି କ'ଣ ଆଣିଛି କ'ଣ ନାହିଁ, ସେଇଟା ମୁଁ ଆପଣଙ୍କ ସହିତ ପରେ ସେୟାର କରିବି। ବଟ୍ ସେପଟର ବି ମାହୋଲ ବହୁତ ଥିଲା ଆଉ ମ୍ୟୁଜିକ୍ ସବୁଆଡ଼େ ଚାଲିଥିଲା ଆଉ ସବୁ ପ୍ରକାର ଜିନିଷ ମିଳୁଥିଲା। ଖାଇବାଠୁ ଆରମ୍ଭ କରି ଆପଣ କିଣାକିଣି ଯାହା ବି କରିବେ, ଚୁଡ଼ି, ଯେମିତି ବଜାର, ଯେମିତି ମୀନା ବଜାର ପଡ଼େ ପୁରା ସେମିତି ଥିଲା। ଆଉ ସବୁ ହରେକ ମାଲ ଜିନିଷ ଥିଲା, 20 ଟଙ୍କାରେ ଥିଲା, 5 ଟଙ୍କା ଥିଲା, 10 ଟଙ୍କାରେ ଥିଲା। ବହୁତ ହି ଏବେ ତ ଟିକେ ରେଟ୍ ସବୁ ଜିନିଷର ବଢ଼ିଯାଉଛି, ତ ସେଇ ହିସାବରେ ଏପଟେ ସବୁ ମୀନା ବଜାର ଥିଲା। ଦୋଳି ଆଉ ଛୋଟ ଛୁଆଙ୍କ ପାଇଁ ସେ ଯେଉଁ ଡେଇଁକି ପଡ଼ିବ ଯେମିତି, ଏମିତି ସବୁ ଦୋଳି ଫୋଳି ସବୁ ଥିଲା। ଚୁଡ଼ି ବହୁତ ହି ବଢ଼ିଆ ବଢ଼ିଆ ଥିଲା। ମୋର ଜଣେ କଲିଗ୍ ବହୁତ ସୁନ୍ଦର ଚୁଡ଼ି ବି ସେଠୁ ଆଣିକି ଆସିଲେ। ଆଣ୍ଡ ସେପଟେ ଯେଉଁ ମଥୁରା କେକ୍ ଏଗୁଡ଼ା ସବୁ ମିଳୁ। ତ ଏପଟେ ଆହୁରି ବହୁତ ସାରା ଜିନିଷ ମୋତେ କିଣିବାର ଥିଲା। ତ ସବୁ ଜିନିଷ ମୁଁ ଯେତିକି କିଣିକି ନ କିଣି, ବଟ୍ ମୁଁ ସବୁର ଭିଡ଼ିଓ କଲି, ତାକି ସମସ୍ତେ ଦେଖିବେ କି ଆମେ ଗୋଟେ ଜାଗାକୁ ଯାଉଛେ, ତ ସେସବୁ ଜିନିଷ ମେମୋରେବୁଲ୍ ହେଇକି ଥାଉ। ମୋତେ ଏତେ ଖୁସି ଲାଗୁଥିଲା, ମୁଁ କ'ଣ କହିବି। ମୁଁ ପୁରା ସେ ଜାଗା ଦେଖିକି ପୁରା ପାଗଳ ହେଇଗଲି। ଏକରେ ତ ଏତେ ସୁନ୍ଦର ଜାଗା ଫାର୍ଷ୍ଟ ଟାଇମ୍ ଦେଖିଲି, ଭୁବନେଶ୍ୱର ପାଖରେ ଏତେ ସୁନ୍ଦର ସବୁ ମେଳା ଫେଳା ହେଉଛି, ରଜ, ଏତେ ସାରା ଦୋଳି ପଡ଼ିଛି, ମୁଁ ସତରେ ପାଗଳ ହେଇଯାଇଥିଲି। ଆଉ ଦୋଳି ଖେଳିକି ଆସି ପୁରା ଯେଉଁ ଖୁସି ଯାଇଥିଲି ନା, ମୁଁ କହୁଥିଲି ନାହିଁ ଆଉ ଟିକେ ମୁଁ ଖେଳିଦିଏ, ଆଉ ଯେତିକି ଖେଳିଛି ଖୁସିରେ ଆଉ ଟିକେ କ'ଣ ଟିକେ କିଣାକିଣି କରିଦିଏ, ଟିକେ ବ୍ଲଗ୍ ଆଉ ଟିକେ ବନେଇଦିଏ। ମୋତେ ଖୁସି ଲାଗୁଥିଲା। ସେପଟେ ଅଙ୍କଲ୍ ଆଣ୍ଟି ସବୁ ବିକ୍ରି କରୁଥିଲେ। ଏପଟେ ଦେଖନ୍ତୁ, ଏମାନେ ମୋ ସାଙ୍ଗମାନଙ୍କୁ ଦେଖନ୍ତୁ, ସିଏ ଆସି ପୁରା କିଣାକିଣି ଭିତରେ ପୁରା ଫସି ଯାଇଛନ୍ତି। ମୁଁ କହିଲି ଚାଲ ଆମେ ବି ଯିବା କିଣିବା। ତ ଏମିତି ଥିଲା କିଛି। ଆଣ୍ଡ କ'ଣ କ'ଣ ଆଣିଲେ ସେଇଟା ଆପଣ ଦେଖିବେ ଆଗକୁ। ଦେଖନ୍ତୁ, ସବୁ ଜିନିଷ, ସବୁ ହରେକ ମାଲ ସବୁ। ଦେନ୍ ଆମେ କିଣାକିଣି କରି ସେଠୁ ବାହାରି ଯାଇଥିଲୁ। ଆଣ୍ଡ ୟେସ୍, ଏଣ୍ଡଟା ଜମା ବି ସ୍କିପ୍ କରିବେନି। ଦେଖନ୍ତୁ କ'ଣ ହେଉଛି। ଯେମିତି କହିଲି, ଏଣ୍ଡଟା ଜମା ବି ସ୍କିପ୍ କରିବେନି, ତ ମୁଁ ତା ପୂର୍ବରୁ ଏଇଠୁ ହିଁ ଏଣ୍ଡ କରିଦେଉଛି। ଆଣ୍ଡ ଆପଣ ଏଣ୍ଡଟା ନିହାତି ଦେଖିବେ। ଆଣ୍ଡ ୟେସ୍, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କହିବୁ ନାଚିବୁ। ଡର ବି ନାହିଁ, ପଛରେ ବସିଲେ ମୁଁ ପୁରା ଆହୁରି।
ନା ନା ନା, ଆରେ ଜୀବନ ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଏକା କରିଗଲୁ ଅଧ ବାଟରେ, ପଦ ଖସିଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହେବା ପାଇଁ ନୌକା ନାହିଁ, ଏ ପାରିକୁ ନଦୀ ହୁଏ ନା, ଏ ପାରିକୁ ଯାଇ ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ ନା ନା ନା।
ମାନିନି।
ମୁଁ କହୁଥିଲି ନା ଲାଷ୍ଟ ବହୁତ ମଜା ଆସିବ। ତ ପୁଣି ଦେଖା ହେବା ଆପଣଙ୍କ ସହ ନୂଆ ଭିଡ଼ିଓରେ, ନୂଆ ଗୋଟେ ରଜ ଲାଷ୍ଟରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।